ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଆଜ୍ଞା, ଆଜି ଜୁନ୍ 30 ଦିନେ ସକାଲେ ସକାଲେ ବରପାଲି ବ୍ଲକ ସତଲମା ଧାନ ମଣ୍ଡିରେ ସର୍ଟ ସର୍କିଟ ଦ୍ୱାରା ନିଆଁ ଲାଗିଗଲା। ଉକ୍ତ ନିଆଁରେ ସତଲମା ଗାଁର ସଭାପତି ସାହୁଙ୍କର 150 ପ୍ୟାକେଟ୍ ଆଉ କୁଦେରପଦର ଗାଁର ଦଶରଥ ପ୍ରଧାନଙ୍କର 130 ପ୍ୟାକେଟ୍ ଧାନ ପୋଡ଼ି ହେଇଯାଇଗଲା। ଖବର ପାଇକରି ଦମକଲ ଗାଡ଼ି ଆସି ନିଆଁ ଲିଭେଇଛେ। ଅନ୍ୟ ଆଡ଼େ ବରପାଲି ତହସିଲଦାର ରୁକ୍ମଣ ମେହେର ଷ୍ଟାଫ ନେଇକରି ଘଟଣାର ପରିଦର୍ଶନ କରିଥିଲେ। ସୂଚନା ଥାଉ ଯେ ନୁକସାନ ହେଇଥିବା ଚାଷୀଙ୍କୁ ଆରଏମସି ତରଫରୁ କ୍ଷୟକ୍ଷତି ଦେବାର ନିୟମ ରହିছে। ଧନ୍ୟବାଦ।
ତାରପରେ କେତେ ବଜେ? 2 ବଜେ, 4 ବଜେ।